ଗୁଡ୍ ମର୍ଣ୍ଣିଂ ଗାଇସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ଟାଇମ୍ ହେଇଛି ପାଖାପାଖି 6ଟା 15 20। ଆଉ ଆଜି ଶନିବାର ତ, ସେଥିପାଇଁ ଜଲ୍ଦି ଉଠି ପକେଇଲି। ଯାଉଛି ଏବେ ଯିବି ମୁଁ ପାରାବନ ଖାଇବାକୁ ଦେବା ପାଇଁ। ମୋ ସାଙ୍ଗମାନେ ଆସିକି ମୋତେ ସବୁ ୱେଟ୍ କଲେଣି। ଆଉ ୱେଟ୍ କରନି ରେ, ବହୁତ ସମୟ ୱେଟ୍ କରିଦେଲ। ଆସ ଆସ ଆସ, ତଳକୁ ଆସ। ଆ ଆ। ମୋତେ ଅପେକ୍ଷା କରିଛନ୍ତି ସବୁ। ଆଉ ନିଅ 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 ନିଅ, ଖାଅ। ମୁଁ କ'ଣ କରେ ନା, ଯେଉଁ ଆମର ପାରା ଦାନା ନେଇକି ଆସେ, ପ୍ଲସ୍ ଉଷୁନା ଚାଉଳ ନହେଲେ ଖୁଦ, ତିନି ପ୍ରକାର ମିଶେଇ ଦେଇଛି। ମିଶେଇ ଦେଲେ ସେମାନେ ଖାଇବାକୁ ଦେଇଦେଉଛି, ସେମାନେ ଖାଉଛନ୍ତି ଆରାମସେ। ଆଉ ଖାଲି ବାକି ରହିଲା ଗୋଟେ, ସେମାନେ ଖାଇସାରିଲା ପରେ ପାଣି ପିଇବାକୁ ପାଉନାହାନ୍ତି। ତାଙ୍କ ପାଇଁ ଗୋଟେ ପାଣି ପାଇଁ ବ୍ୟବସ୍ଥା କିଛି କରିଦେବା, ନହେଲେ ଖାଲି ଖାଇବେ, ପାଣି ପିଇବେନି। ସେଥିପାଇଁ ଭାବିଛି ଆସିଲା ବେଳେ ଆମର ଯେଉଁ ଖଣ୍ଡଗିରି ଛକରେ ମିଳୁଛି, ସେଇଠୁ ନେଇକି ପଳେଇ ଆସିବି, ସେମାନେ ପାଣି ପିଇବାକୁ ପାଇଁ ସୁବିଧା ଯେମିତି ହେଉଥିବ। ଆଉ ଚାଲ ଦେଖିବା। ଡରି ଯାଉଛନ୍ତି, ଉଡ଼ିକି ପଳାଉଛନ୍ତି। ଆଉ ହଉ ଚାଲ, କାହିଁ ସେମାନଙ୍କୁ ଡିଷ୍ଟର୍ବ କରିବା। ଯାଉଛି ମୁଁ ଏବେ ଗାଧେଇକି ବାହାରି ଯିବି। ଆଜି ଶନିବାର ନା, ବୋଉର ମୋର ଯିବୁ ଆଜି ଶନି ମନ୍ଦିର ଯିବୁ। ଆଉ ମୋର ବୋଉ ଏଠି ଠାକୁର ପୂଜା କରୁଛି ବସିକି। ଟାଇମ୍ ହେଇଗଲାଣି ନା, 6ଟା 20 ନା 6ଟା 30 ହେଇଗଲାଣି। ସେ ଠାକୁର ପୂଜା କରୁଛି। ଆଉ ଯାଉଛି ମୁଁ ଫ୍ରେଶ୍ ହେଇକି ବାହାରିବି। ବୋଉର ମୋର ପୁରା ରେଡ଼ି ହେଇକି ବାହାରିଗଲୁ। ଆଉ ଯାଉଛୁ ଏବେ ଶନି ମନ୍ଦିର ଯାଉଛୁ। ଶନି ମନ୍ଦିର ଯିବୁ, ତାପରେ କୁଆଡ଼େ ଯିବୁ? ତାପରେ ଶିବ ମନ୍ଦିର, ତାପରେ ସ୍ୱପ୍ନେଶ୍ୱର ଶିବ ମନ୍ଦିର, ତାପରେ ହନୁମାନଜୀଙ୍କ ମନ୍ଦିର ଯାଇକି ଆସିବୁ। ବାହାରିଗଲୁ ମା ପୁଅ ମିଶିକି ଆଉ ସକାଳୁ ଉଠିକି। ଆଉ ମୁଁ ଏବେ ଜଷ୍ଟ ଶନି ମନ୍ଦିରରେ ପହଞ୍ଚିଲି ଆଉ ଯାଉଛି ଭିତରକୁ ଏବେ। ଜୟ ଶ୍ରୀରାମ। ମୁଁ ମନ୍ଦିର ଭିତରେ ବୁଲୁଛି। ବୋଉ ପଳେଇଛି ବୋଧେ, ବାହାରକୁ ପଳେଇଛି କି କେଉଁ ଭିତରେ ଥିବ, ମୁଁ ତା ପାଉନି। ମୁଁ ଏବେ ପହଞ୍ଚିଲି ଆସିକି ସ୍ୱପ୍ନେଶ୍ୱର ଶିବ ମନ୍ଦିର। ବୋଉ ମୋର ପୁରା ଆଗେ ଆଗେ ଚାଲି ଚାଲି ପଳେଇଲା। ମୁଁ ଦୀପ କିଣିକି କଦଳୀ ପଇସା ଦେଲା ବେଳକୁ ବୋଉ ପଳେଇଲାଣି ଚାଲି ଚାଲି ଆଗେ ଆଗେ। ଏବେ ଯାଇ ପହଞ୍ଚିଲି ଏଠି ଆମର ଫୋର୍ଥ ଫେଜ୍ ଡୁମଡୁମା ସ୍ୱପ୍ନେଶ୍ୱର ଶିବ ମନ୍ଦିର। ଏଇଟା ହେଲା ଆମର ବହୁତ ପୁରୁଣା ମନ୍ଦିର। ମାନେ ମୁଁ ଯେତେବେଳେ ଛୋଟ ପିଲା ଥିଲି, 1997 96 ଯେତେବେଳେ ଡୁମଡୁମା ଆସିଥିଲି ମୁଁ, ସେତେବେଳେ ଏଇ ମନ୍ଦିରକୁ ମୁଁ ଦେଖିକି ଆସୁଥିଲି। କିନ୍ତୁ ଆଜି ପୁରା ଡେଭଲପ୍ ହେଇସାରିଲାଣି, ବହୁତ କିଛି ଡେଭଲପ୍ ହେଇଯାଇଛି ମନ୍ଦିରର। ସେତେବେଳେ ଗୋଟିଏ ମନ୍ଦିର ଥିଲା, ଏବେ ଆଉ ଗୋଟେ ହେଇଯାଇଛି ଏପଟେ, ଏବେ ହେଇସାରିଲାଣି। ତାପରେ ଏଇଠି ଗୋଟେ ମଣ୍ଡପ ଟାଇପ୍ର ହେଇସାରିଲାଣି। ଆମର ବାହାଘର ହଉ, ବ୍ରତଘର ହଉ କି ଜନ୍ମଦିନ ହଉ, ଯାହା ବି କିଛି କରିପାରିବେ। ଆଉ ଡେଭଲପ୍ ବହୁତ କିଛି ହେଇଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ କିଛି ଡେଭଲପ୍ କରିଦେଇଛନ୍ତି। ଏବେ ଆସିକି ଜଷ୍ଟ ଘରେ ଆସିକି ପହଞ୍ଚିଲି। ଆଉ ହନୁମାନଜୀଙ୍କ ମନ୍ଦିର ଯାଇପାରିଲିନି, କାହିଁକିନା ଟାଇମ୍ ହେଲାନି। ଆଉ ଘରେ ମୁଁ ପୂଜା କରିଦେବି ଏବେ। ଆଉ ବୋଉ ତାର ଏବେ କ'ଣ ରୋଷେଇ କରିବା ପାଇଁ ପ୍ଲାନିଂ କରିବ, କାହିଁକି ଟାଇମ୍ ହେଇଗଲାଣି। ଯାଉଛି ମୁଁ ପୂଜା କରିଦେବି। ଦେଖନ୍ତୁ, ମୁଁ ପୂଜା କଲି ଏବେ। ବୋଉ ମୋର କରିଦେଇଥିଲା ମର୍ଣ୍ଣିଂରେ, ଆଉ ଏବେ ମୁଁ ପୂଜା କଲି। ଆଉ ଶ୍ରୀରାମଙ୍କ ନାଁ ବି ଲେଖିଛି ମୁଁ ବେଲପତ୍ରରେ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ଜୟ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଚାଲ ଯିବା, ଦେଖିବା କ'ଣ ସେ ରୋଷେଇ କରୁଛି ବୋଉ। ଓହୋ, ସେମେଇ କ୍ଷୀରି କରିସାରିଲୁଣି? ଆଉ କ'ଣ ଆଜି କ'ଣ ହବ ରୋଷେଇ, ଖାଇବା କ'ଣ ଆଜି?
ଡାଲି, ଗୁଆଁର ରାଇ, ଆଳୁ ଭର୍ତ୍ତା।
ଏଇଟା କ'ଣ ବସିଛି?
ଡାଲି।
ଡାଲି, ଭାତ ତ ହବ।
ଭାତ ତ ହବ, ଗୁଆଁର ରାଇ ହବ।
ଗୁଆଁର ରାଇ ମାନେ ସେଇଟା କ'ଣ?
ଏଇ ଗୁଆଁର ସେ ଗୋଟେ ଜିନିଷ।
ଓହୋ, ସେଇଟା ଆଜି ଦେଖିବା ଖାଇବା ସେଇଟା। ଆଉ ସକାଳୁ ସକାଳୁ ମୋ ପସନ୍ଦର ପୁରା ସେମେଇ କ୍ଷୀରି କରିଦେଇଛି ବୋଉ। ପୁରା ଗରମ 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 ଫୁଟୁଛି ପୁରା, ଖାଇଦେବା। ଆଉ ଆଜି ବ୍ରେକଫାଷ୍ଟରେ ସେମେଇ କ୍ଷୀରି ଖାଇବା। ଆଉ ମୋତେ ବହୁତ ଭଲ ଲାଗେ ନା ସେମେଇ କ୍ଷୀରି ଖାଇବା ପାଇଁ। ଆଉ ଏବେ ତ ହେଇଛି 8ଟା ହେଇଛି। ସେମେଇ କ୍ଷୀରି ଟିକେ ଖାଇକି ଟିକେ ରେଷ୍ଟ କରିଦେବା ଟିକେ, 9ଟା ଯାଏଁ ଟିକେ ଶୋଇପଡ଼ିବା। ଆଉ ମୋର ପୁରା ବ୍ରେକଫାଷ୍ଟ ରେଡ଼ି ହେଇଗଲା, ସେମେଇ କ୍ଷୀରି ଆଉ କାଜୁ ଫାଜୁ ପଡ଼ିକି ପୁରା ଅଲଗା ପ୍ରକାର ହେଇଛି, ତାତିଛି କିନ୍ତୁ ପ୍ରବଳ। ଯିବ ଫଟକା ହେଇଯିବ ଆଜି। କାଜୁ ଗୋଟେ ପଳେଇଲା। ବହୁତ ତାତିଛି। ମୁଁ ଯାଉଛି ଖାଇଦେବି, ଖାଇକି ଟିକେ ଶୋଇପଡ଼ିବି 9ଟା ଯାଏ। ଟିକେ ଆଲାରାମ, ମୋବାଇଲ ଆଲାରାମ ଦେଇ ଶୋଇପଡ଼ିବି। ଉଠିଲେ ଫେରେ ଅଫିସ୍ ପାଇଁ ପ୍ରିପେୟାର ହେଇକି ବାହାରିବି। ଆଉ ମୁଁ ବର୍ତ୍ତମାନ ଅଫିସ୍ ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ବୋଉ ବି ମୋ ପାଇଁ ଖାଇବା ପାଇଁ ସବୁ ବାଢ଼ି ଦେଇଛି, ଭାତ, ଡାଲି, ଆଳୁ ଚଟଣି, ଏଇଟା କ'ଣ ଗୁଆଁର ତରକାରୀ। ଏଇଟା ମୁଁ ଖାଇଛି ନା ଏଇଟା ପ୍ରଥମ ଥର ବା?
ଖାଇଛୁ ଯେ।
ଏଁ?
ମନେ ନାହିଁ।
ଏଇଟା ଖାଇଛି ଟି?
ଖାଇଛୁ, ମନେ ନାହିଁ।
ଖାଇଛି, ମନେ ନାହିଁ। ହଉ, ଦେଖିବା, ଟେଷ୍ଟ କରିବା। ଯୋଉଟା ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଗୋଟେ ଜିନିଷ ଖାଉଛି, ଦେଖିବା ତାର ଟେଷ୍ଟ କରିକି କହିବା। ଏଇଟା ଯେଉଁ ଅଛି, ଏଇଟା ତାକୁ ଗୁଆଁର କୁହନ୍ତି ନାଇଁ କି?
ଆଉ ଭଲ ଲାଗେନି।
ହଁ, ଦେହ ପାଇଁ ଭଲ। ଆଉ ବେସର ତରକାରୀ ଭଳି ଲାଗୁଛି।
ବେସର ତ ହବ ଆଉ ସୋରିଷ ଜିରା।
ଓ, ସୋରିଷ ଜିରା ସବୁ ମିଶିକି ବେସର ତରକାରୀ ଟାଇପ୍ର ହେଇଛି ଆଉ।
ଟମାଟୋ।
ଏଇଟା ସବୁ ଆମ ଗାଁରେ ସବୁ ରୋଷେଇ ହୁଏ। ଏ ଜେଜେମା ଏମିତି କରେ ବୋଧେ, ଗାଁ ରୋଷେଇ ତ ଆଉ। ଏଇଟା ଦେଖନ୍ତୁ ବେସର ତରକାରୀ, ମାନେ ଗୁଆଁର ବେସର ତରକାରୀ। ଆଉ ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ ହେଇଛି। ମୋ ବୋଉ ହାତର ତ ସବୁ ଭଲ, ଯାହା ରୋଷେଇ କରିବ ଭଲ ଯାହା। ଆଉ ମଟନ୍ ତ କରିବ ଯଦି ପୁରା ଅଲଗା ପ୍ରକାର। ଆମର କାର୍ତ୍ତିକ ମାସରୁ ଆମ ଯେଉଁ ଛାଡ଼ଖାଇ ହେବ, ଛାଡ଼ଖାଇ ଘରେ ରୋଷେଇ ହେବ, ବ୍ଲଗ୍ କରି ଦେଖେଇବି, ଦେଖିବେ ଯେ ମଟନ୍ ଫଟନ୍ ପୁରା ଦେଖିକି ଆପଣ କହିବେ, ଆପଣମାନେ କହିବେ ଯେ ପୁରା ଟେଷ୍ଟ ପୁରା ନଙ୍ଗା ହେଇଥିବ। ଯିଏ ଖାଇଛି ସେ ଜାଣିଛି, ଯିଏ ନ ଖାଇଛି ସେ ଜାଣିନି। ଖାଇବା ସରିଲା, ବାହାରି ଯିବି ଅଫିସକୁ। କାହିଁକି ଟାଇମ୍ ହେଇସାରିଲାଣି, ପାଖାପାଖି 10ଟା ବାଜିବା 15 5-10 ମିନିଟ୍ ଅଛି। ଆଉ ମୁଁ ଭାବିଛି ମୋ ଡେଷ୍ଟିନି ସ୍କୁଟିଟାକୁ ସେଲ୍ କରିଦେଇକି ଆମର ହିରୋ ଗ୍ଲାମର ନହେଲେ ହୋଣ୍ଡା HP CB sign କିଣିବି। ଏ ଦୁଇଟା ଭିତରୁ କେଉଁଟା, କିନ୍ତୁ ନୂଆ କିଣିବି। ମୁଁ ମାଇଣ୍ଡ ସେଟ୍ କରିଥିଲି ସେକେଣ୍ଡ ହ୍ୟାଣ୍ଡ କିଣିବି ବୋଲି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ କିଣିବିନି। ଯଦି ଫ୍ୟୁଚରରେ ଫେରେ ଖରାପ ହେଲା, ଫେରେ ଟଙ୍କା 4-5 ହଜାର ଖର୍ଚ୍ଚ, ଫେରେ ବାଧି ବସି ଫେରେ। ସେଥିପାଇଁ ହୋଣ୍ଡା ସାଇନ୍ ଆଣିବି ନହେଲେ ଗ୍ଲାମର ଦେଖିବା। ଏବେ ଅଫିସ୍ ଯେଉଁଦିନ ଛୁଟି ରହିବ, ସେଦିନ ଯିବି, ଦୁଇଟା ସୋରୁମ୍ ଯିବି, ବୁଲିକି ଆସିବି। ମାନେ କାହାର କେତେ ଟଙ୍କା ପ୍ରାଇସ୍ ରହୁଛି, ମାଇଲେଜ୍ କେଉଁଟା କେତେ ଭଲ ରହୁଛି, ଆଉ ଗାଡ଼ିର କଣ୍ଡିସନ୍ କ'ଣ କେମିତି କେଉଁଟା ଅଛି, ମୁଁ ବୁଲିକି ଆସିବି। 80% ମାଇଣ୍ଡ ସେଟ୍ କରିଛି ଯେ ହୋଣ୍ଡା କମ୍ପାନୀ ଗାଡ଼ି ଆଣିବି, ଆଉ 20% ଅଛି ଗ୍ଲାମର ଗାଡ଼ି ଆଣିବି। ହିରୋର ତ ଗାଡ଼ି ଅଛି, ନହେଲେ ସେଇ CB sign ନେଇ ପଳେଇ ଆସିବି। ଆଉ ମୁଁ ଗଲେ ଫାଷ୍ଟ ଗଲେ ଭିଜିଟ୍ କଲେ ତାପରେ ଜଣାପଡ଼ିବ କେଉଁଟା ଆଣିବି, କେଉଁଟା ଆଣିବିନି। ଅବିକା ଜଷ୍ଟ ଆସି ଅଫିସରେ ପହଞ୍ଚିଲି। ଅଫିସରେ କେହି ବି ନାହାନ୍ତି। ଆଉ ଆମର ବି କାମ ପାଖାପାଖି ସରିଗଲାଣି, 50% କାମ ସରିଗଲାଣି। ଆଉ ଏଇଠି ଯାହା ବି ଗାଡ଼ି ଥିଲା ସବୁ ଆମର ତଳକୁ ପଳେଇଛି। ତଳେ ବି ପାଣି ପୁରା ଫୁଲ୍ ଥିଲା, ସେ ସବୁ ଡ୍ରେନେଜ୍ ହେଇଯାଇଛି। ଆଉ ଅଳ୍ପ କିଛି ପାଣି ଅଛି, ସିଏ ବି ଡ୍ରେନେଜ୍ ହେଇଯିବ। ପାଖାପାଖି ଗାଡ଼ି ବି ଉପରେ ଥିଲା, ବହୁତ ଗାଡ଼ି ଥିଲା, ସବୁ ବାହାରୁ ମାନେ ଭିତରକୁ ପଳେଇଲା। ଯାହା ଏଇ ଭିତରେ ଯାହା ଅଛି ପାଞ୍ଚ ଛଅଟା, ଆଉ ଉପରେ ପାଖାପାଖି 10-15ଟା ଗାଡ଼ି ଅଛି, ଆଉ ତଳେ ପାଖାପାଖି ଅଛି 25ଟା ଗାଡ଼ି ଅଛି ଆମ ପାଖରେ। 43 ଗାଡ଼ିରୁ ତଳେ ଅଛି 25-30ଟା, ଆଉ ଉପରେ ଯାହା 10-15ଟା ଖଣ୍ଡେ ଅଛି। ଆଉ ଏପଟେ ସବୁ ଆମର ସବୁ କାମ ଚାଲିଛି, ପ୍ରୋସେସିଂରେ ଚାଲିଛି ସବୁ। ଏପଟେ ସବୁ ପାଖାପାଖି ପୁରା 50% କାମ ହେଇଗଲାଣି। ଆଉ ଏପଟେ ବି ସିଲିଂ କାମ ପଡ଼ିକି ତାର ବି ବାହାରିଗଲାଣି, ଖାଲି ଲାଇଟ୍ ଫାଇଟ୍ ଲାଗିବ। ଉପରେ ବି ସିଲିଂଟା ହେଇଗଲେ ପୁରା ଅଫିସ୍ ପୁରା କମ୍ପ୍ଲିଟ୍। ତା ଭିତରେ ଏଇଠି ଗୋଟେ ଟିଭି ଲାଗିବ ବୋଧେ, ଟିଭି ଲାଗିବ, ଏଠି ସୋଫା ଲାଗିବ, ସୋଫା ରହିବ। ଆଉ ଦୁଇଟା ଗାଡ଼ି, ଗୋଟେ ଗାଡ଼ି ଥିଲା ମୋ ପାଖରେ ପିଙ୍କ କଲର୍ ଗୋଟେ ଗାଡ଼ି ଥିଲା ଭିଡ଼ାର। ତାପରେ କାଲି ଆସି ଗୋଟେ ଆସିଛି white plus black, white plus ମିଶିକି କମ୍ବିନେସନ୍ ଗୋଟେ ଗାଡ଼ି ଆସିଛି, ଡେମୋ ମାନେ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆସିଛି। ମୁଁ ସେଇଟା ଟେଷ୍ଟ ଡ୍ରାଇଭ୍ କରିକି ଆପଣମାନଙ୍କୁ ଦେଖେଇବି। ଗାଡ଼ି ବହୁତ ବଢ଼ିଆ ଲାଗୁଛି। ଭିଡ଼ା ଗାଡ଼ି ଚଲେଇଲେ ବହୁତ ସ୍ପିଡ଼ ଅଛି ଗାଡ଼ି। ମୁଁ ଚଲାଉଥିଲି, ବହୁତ ସ୍ପିଡ଼ ଗାଡ଼ି। ମାନେ ଚାର୍ଜ ରହୁଛି ପାଖାପାଖି ସିଏ 5 ଘଣ୍ଟା ଚାର୍ଜିଂ କଲେ 110 କିଲୋମିଟର ରନିଂ ହେଉଛି। ଆଉ ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 80ରୁ 85 ସ୍ପିଡ଼।
ଆଉ ସ୍ପୋର୍ଟସ୍ ମୋଡ଼୍ରେ ଗାଡ଼ି ପୁରା ରକେଟ୍, ପୁରା ଜଣା ପଡ଼ୁନି, ମାନେ ସାଉଣ୍ଡ ନାହିଁ, ସଁ ଇଞ୍ଜିନ୍ ପଳାଉଛି ଗାଡ଼ି। ବଢ଼ିଆ ଲାଗୁଛି ଚଲେଇଲେ। ଆଜି 4ଟା ବେଳେ ଚଲେଇବି, ସେଇଟା ଟେଷ୍ଟ ଡ୍ରାଇଭ୍ ନେବି ଆଉ ମୁଁ ଭିଡ଼ିଓ ବି କରିବି, ଦେଖିବେ। ଗାଡ଼ି ବହୁତ ସ୍ମୁଥ୍ ଅଛି। ଆଉ ଅଫିସରେ ତ କେହି ନାହାନ୍ତି, ଗିରିଶ ଭାଇ ଆଉ ଟିକେ ପରେ ଆସିବେ। ଆସିଲେ ଯାହା କାମ କରିବା। ଆଉ ମୋ କାମ ତ ମୁଁ କରିଦେବି, ଆଉ ତାଙ୍କ କାମ ଆସିଲେ ସେ କରିବେ। ଆଉ ଏଇଟା ହେଲା ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟର। ଲୁକ୍ସ ବହୁତ ବ୍ୟୁଟିଫୁଲ୍ ଅଛି। ମୁଁ ଏବେ ଆମର ଟେଷ୍ଟ ଡ୍ରାଇଭ୍ କରୁଛି ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟର। ଗାଡ଼ି ବହୁତ ସ୍ମୁଥ୍ ଅଛି ଗାଡ଼ି ପୁରା। ଆଉ ଇଏ ବ୍ୟାଟେରୀ ବ୍ୟାକଅପ୍ ରହୁଛି 110 କିଲୋମିଟର ରହୁଛି। ଆଉ 5 ଘଣ୍ଟା ଚାର୍ଜ କଲେ 110 କିଲୋମିଟର ରହୁଛି। ଆଉ ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 80ରୁ 85 କିଲୋମିଟର। ଆଉ ଗାଡ଼ି ଓଲାଠୁ ପରଫେକ୍ଟ, ବହୁତ ବଢ଼ିଆ ଅଛି ଗାଡ଼ି। ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି ଗାଡ଼ି ଆଉ ମସ୍ତ ଲାଗୁଛି ଚଲେଇଲେ। କମ୍ଫର୍ଟେବୁଲ୍, ପୁରା କମ୍ଫର୍ଟେବୁଲ୍ ଗାଡ଼ି। ମୁଁ ଆସିଥିଲି ଅବିକା ଟେଷ୍ଟ ଡ୍ରାଇଭ୍ରେ, ତ ଚଲେଇକି ଦେଖୁଛି, ବଢ଼ିଆ ଲାଗୁଛି। ମୋର ଏବେ ଅଫିସରେ ସବୁ କାମ ସରିଗଲା, ଏବେ ଜଷ୍ଟ ବାହାରିବି। ଆଉ ଆଜି ଗୋଟେ ବହୁତ ଖୁସି ଲାଗିଲା ଯେ ଆଜି ପାଖାପାଖି ୱାନ୍ ୱିକ୍ ପରେ ଦୁଇଟା ଗାଡ଼ି ମୋର ସେଲ୍ ହେଇଛି। ଗୋଟେ ଆଜି ସୁଜୁକି ଜିକ୍ସର ସେଲ୍ ହେଇଛି ଆଉ ହିରୋ ଡୁଏଟ୍ ଗୋଟେ ସେଲ୍ ହେଇଛି। ମାନେ ମୋତେ ବହୁତ ଖୁସି ଲାଗିଲା, ଆଜି ବହୁତ ଦିନ ପରେ ଗୋଟିଏ ଦିନ ଦୁଇଟା ଗାଡ଼ି ସେଲ୍ ହେଇଛି। ତାପରେ ଅବିକା ଆମର ଗିରିଶ ଭାଇ ଥିଲେ, ସେ ବି ପଳେଇଲେ। ଆଉ ସେ ତ କାଲି ଆସିବେନି, ସଣ୍ଡେ ତାଙ୍କର ଅଛି ୱିକଲି ଅଫ୍। ମୋର ବି ଆକ୍ଚୁଆଲି ଛୁଟି ଅଛି, କିନ୍ତୁ ଆମର ଅଫିସ୍ ମେମ୍ବର ଜଣେ ଯେଉଁ ଛୁଟିରେ ଅଛନ୍ତି ତ, ଲିଭ୍ରେ ଅଛନ୍ତି, ସେଥିପାଇଁ ମୋତେ ମୋର ୱିକଲି ଅଫ୍ ମିଳିଲାନି। ସେ ଆସିଲେ ମୋର 2 ଦିନ ଛୁଟି ନେଇଯିବି ପାଖାପାଖି। ଆଉ ନେଇଯିବି ପାଖାପାଖି ମଙ୍ଗଳବାର ବୁଧବାର ନେଇଯିବି ଛୁଟି। ଆଉ ଏବେ ତ 7:21 ହେଇଗଲା। ଆଉ ସବୁ ଚାଲ ଲକ୍ ଫକ୍ ପକେଇକି ସବୁ ବାହାରିଯିବା। ଆଉ ଗଲେ ଆମର ଜୁସ୍ ପିଇକି, ଆଜି ଆପୁଲ୍ ସେକ୍, ଆପୁଲ୍ ଜୁସ୍ ପିଇକି ଯିବି। ଆଉ ସବୁଦିନ ପିଉଥିଲି ମିକ୍ସର, କିନ୍ତୁ ଆଜି ଗୋଟେ ଆପୁଲ୍ ଜୁସ୍ ପିଇବା, ଟେଷ୍ଟ କରିବା ତାର କ୍ୱାଣ୍ଟିଟି କେମିତି ରହୁଛି, ଟେଷ୍ଟ କେମିତି ରହୁଛି। ଆଉ ହଉ, ଦେଖା ହେବ ଆମର ଜୁସ୍ ସେଣ୍ଟରରେ। ମୁଁ ଅବିକା ଡିନର୍ କରୁଛି। ଆଉ ପରଟା, କୋବି ଭଜା ଆଉ ଭାତ ଡାଲି ଖାଇକି ଆଜି ଜଲ୍ଦି ଶୋଇପଡ଼ିବି, କାହିଁକିନା ଉଠିଲେଣି ମୁଁ ପାଖାପାଖି 5ଟା 5:30 ଉଠିଲିଣି, ଜୋରସୋର ନିଦ ଲାଗିଲାଣି।
ମାନେ 5ଟାରେ
ଏବେ ଖାଇକି ପୁରା ଶୋଇପଡ଼ିବି। ମୋବାଇଲ ଦୁଇଟା ସୁଇଚ୍ ଅଫ୍ କରିଦେବି, ଶୋଇପଡ଼ିବି ପୁରା ଶାନ୍ତିରେ।
ମାନେ 2:30ରେ ନିଦ ଭାଙ୍ଗିଲା।
ଭାଇ, ସକାଳୁ କାଲି ଉଠିବି।
ତାପରେ
8ଟା 8:30 କାଲି ସକାଳୁ ଉଠିବି, ଶାନ୍ତିରେ ଶୋଇବି।
ତାପରେ 5ଟାକୁ ଉଠିଲା ବେଳକୁ ତମେ ଗାଧୋ।
ମୁଁ ସବୁବେଳେ ରାତିରେ ଖାଏ ଭାତକୁ ଭଜା ଗୋଳେଇ ଦିଏ। ମୋର ସବୁବେଳେ ଖାଇବା ଏମିତି, ଭାତ ଭଜା ଯାହା ଥିବ ସବୁ ମିକ୍ସ କରିଦେବି, ଖାଇବି। ଏମିତି ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ପାମ୍ପଡ଼ ପାମ୍ପଡ଼ ଗୁଣ୍ଡ କରିଦେବି। ମୋତେ ଏମିତି ଖାଇବା ବହୁତ ପସନ୍ଦ। ଏବେ ମୁଁ ଆସିଗଲି ଶୋଇବା ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।